ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ଆଉ ଭଲରେ ଥିବେ। ଆପଣମାନେ ସମସ୍ତେ ତ ନିଶ୍ଚିନ୍ତ ଜାଣିଥିବେ, ଆଜି ହେଉଛି ମାନେ ସମସ୍ତଙ୍କ ଘରେ ଘାଣ୍ଟ ତରକାରୀ ହେଇଥିବ। ଆଜି ହେଉଛି ଦ୍ୱିତୀୟ ଘାଣ୍ଟ। ସେଥିପାଇଁ ମମି ସକାଳୁ ଉଠିକି ସବୁ ପରିବାପତ୍ର କଟାକଟି କରି ରଖିଦେଲେଣି। ତାପରେ ଏପଟେ ଘାଣ୍ଟ ତରକାରୀ ମୁଁ ଭିଡ଼ିଓ ତ ନେଇପାରିଲିନି, ବାକି ଘାଣ୍ଟ ତରକାରୀ ତ ରେଡ଼ି ହେଇଗଲା। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତାପରେ ମୁଁ ବାଡ଼ି ବୁଡ଼ିକି ନେଇ ଆସିଲି ସମସ୍ତଙ୍କ ପାଇଁ। ଏପଟେ ବାପାଙ୍କୁ ମମି ଖାଇବାକୁ ଦେଇ ଦେଇଛନ୍ତି। ତାପରେ ମୁଁ ଆମମାନଙ୍କର ସମସ୍ତଙ୍କର ବାଡ଼ି ବୁଡ଼ିକି ନେଇ ଆସିଲି। ଆଉ ତାପରେ ଆମେ ସମସ୍ତେ ବସିଗଲୁ ମିଶିକି ଖାଇବା ପାଇଁ।
Birthday special.
Birthday special ଘାଣ୍ଟ।
ହୁଁ, କେକ୍ କଟିଂ ବାପାଙ୍କର କେତେବେଳେ ହବ? ସନ୍ଧ୍ୟାବେଳେ? ହଉ।
ୱାଓ, କେମିତି ଅଛି?
ୱାଓ।
ତାପରେ ଖାଇବା ପିଇବା ଆମର ସରିଲା। ତାପରେ ସନ୍ଧ୍ୟାବେଳେ ଏଠି ଦେଖୁନାହାନ୍ତି, ଦି ଭାଇ ଖେଳୁଛନ୍ତି କେମିତି।
ଧନ କାଇଁ? ଦେ ବାଇକ୍ ଦେ। ହଁ।
ଇଏ ଯଦି ଗୋଟେ ଜିନିଷ ଧରିବ, ସିଏ କହିବ ମୋର ସେଇ ଜିନିଷ ଦରକାର। ସିଏ ବି ଯଦି ଗୋଟେ ଜିନିଷ ଧରିବ, ସିଏ କହିବ ଏଇ ଜିନିଷ ମୋତେ ଦରକାର। ଏମିତି ଦି ଭାଇ ତାଙ୍କର ଚାଲିବ, ଦେଖୁନାହାନ୍ତି। ସନ୍ଧ୍ୟା ଯେମିତି ହେଇଗଲା, ତାପରେ ବାପା ଏପଟେ ଦେଖୁନାହାନ୍ତି, ଦି ଜଣଙ୍କୁ ନେଇ ଆସିଲେ ପାଠ ପଢ଼ିବା ପାଇଁ। ସବୁଦିନ ସନ୍ଧ୍ୟାରେ ବାପା ତାଙ୍କ ସାଙ୍ଗରେ ଏମିତି ଖେଳନ୍ତି ଦି ଭାଇଙ୍କ ସାଙ୍ଗରେ। ତାପରେ ଆଉ ଗୋଟେ କଥା, ଆଜି ହେଉଛି ଆମ ବାପାଙ୍କ ଜନ୍ମଦିନ। ତାପରେ ଆମେ ଚାଲିଲୁ କେକ୍ ଘରିକା କଟିଂ କରିବା ପାଇଁ।
ଟିକେ ଆଗ।
ହାତରେ ଦିଅ, ହାତରେ ଦିଅ।
ତୁ ଟିକେ ଆଗ। ଟିକେ। ହଁ।
ଚୁରି ମିଶାକି ଦଉଛନ୍ତି ଲୋ।
ଦେଖୁନା, ସିଏ ଛାଡୁଛନ୍ତି ତାପରେ।
କାଟ କାଟ ଧନ।
ହାତ ହାତରେ ଦେଇଦେ। ହଁ।
ତାପରେ ଇଏ କିଛିଟା ଆମର ଫଟୋ ଭିଡ଼ିଓ ନେଇଗଲେ।
ମମି ଟିକେ।
ତାପରେ ମୁଁ ବି ତାଙ୍କର କିଛିଟା ଫଟୋ ଭିଡ଼ିଓ ନେଇଗଲି ବାବା ମମିଙ୍କ ସାଙ୍ଗରେ। ଆଉ ଆଜିର ଦିନଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।